ବିପଦଶଙ୍କୁଳ ଅବସ୍ଥାରେ ବାଲେଶ୍ୱର ଜିଲ୍ଲାର ନୁଣିଆ ଯୋଡି଼ ପୋଲ। ବ୍ରିଟିଶ ସମୟରୁ ତିଆରି ହୋଇଥିବା ଏହି ପୋଲର ଅବସ୍ଥା ଏବେ ଶୋଚନୀୟ। ଉତ୍ତର ବାଲେଶ୍ୱର ବସ୍ତା, ବାଲିଆପାଳ ଆଦି ଅଞ୍ଚଳର ଲୋକେ ବାଲେଶ୍ୱର ସହରକୁ ଯାତାୟାତ କରିବା ପାଇଁ ଏହି ପୋଲ ଉପରେ ହିଁ ନିର୍ଭର କରନ୍ତି। ତୁରନ୍ତ ଏହାର ମରାମତି କାର୍ଯ୍ୟ ସାରିବାକୁ ଅନୁରୋଧ କରିଛନ୍ତି ସହରବାସୀ।
ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ନୁଣିଆ ଯୋଡି଼ ପୋଲ। ଉତ୍ତର ବାଲେଶ୍ୱରର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଅଞ୍ଚଳର ଲୋକେ ବାଲେଶ୍ୱର ସହରକୁ ଦୈନନ୍ଦିନ ଯିବା ଆସିବା ପାଇଁ ଏହା ଉପରେ ନିର୍ଭର କରନ୍ତି। ବ୍ରିଟିଶ ସମୟରୁ ଏହି ପୋଲ ନିର୍ମାଣ କରାଯାଇଥିଲା। ସମୟ ପରିବର୍ତ୍ତନ ସହିତ ଏହି ପୋଲ ପୁରୁଣା ଓ ବିପଦସଙ୍କୁଳ ପାଲଟିଛି। ଗୋଟାଏ ଗାଡ଼ି ପଛାଇଲେ ଆଉ ଗୋଟାଏ ଗାଡ଼ି ଯାଉଛି। ଆମ୍ବୁଲାନ୍ସକୁ ମଧ୍ୟ ଅଟକିବାକୁ ପଡୁଛି। ପୋଲର ଅବସ୍ଥା ଭଲ ନଥିବାରୁ ବିପଦସଙ୍କୁଳ ଅବସ୍ଥାରେ ଲୋକେ ଯାଆସ କରୁଛନ୍ତି।
2 ମାସ ପରେ ବର୍ଷା ସିଜନ୍ ଆସିବ, ମୋତେ ଲାଗୁନାହିଁ ଅକ୍ଟୋବର ମାସ ସୁଦ୍ଧା କାମ ସରିବ। ଆଉ ଇଏ ଯେଉଁଭଳିଆ ଭାବରେ ଭିଡ଼, ଏପଟ ସାଇଡ଼୍ରେ ଗୋଟେ ପୋଲରେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ପାସ୍ କରିବା ମଧ୍ୟ ସମ୍ଭବ ନୁହେଁ। ସମସ୍ତେ ଡିପେଣ୍ଡେଣ୍ଟ ଏ ପୋଲ ଉପରେ। ଏ ପୋଲ କାମ ପୂର୍ବ ସରକାର ସମୟରେ ସରି ବୋଧେ ଏତେବେଳେ ସରିଯାଇଥାନ୍ତା। ସରକାର ଚେଞ୍ଜ ହେଲେ କିନ୍ତୁ କାମ ଏତେ ପର୍ଯ୍ୟନ୍ତ ସରିଲା ନାହିଁ।
ବର୍ତ୍ତମାନ ସୁଦ୍ଧା ତ କାମ କିଛି ହେଇନି କହିଲେ ଚଳେ। ତାର ଛଅଟା ଖଣ୍ଡେ ଖାଲି ପାଇଆ ଛିଡ଼ା କରିଛନ୍ତି, ତାପରେ ତ ଆଉ କିଛି ହେଇନାହିଁ। ତେଣୁ ଗୋଟେ ଆମ୍ବୁଲାନ୍ସ ଗଲାବେଳକୁ ରୋଡ଼ ସେଠି ଜାମ୍ ହେଇଯାଉଛି, ଏପଟ ସେପଟ ଗାଡ଼ି ପଶିଗଲାବେଳକୁ ଘଣ୍ଟା ଘଣ୍ଟା ରୋଡ଼ ବ୍ଲକ୍ ହେଇଯାଉଛି। ତେଣୁ ଯାତାୟାତରେ ବହୁତ ସମସ୍ୟା ହେଉଛି। ତେଣୁକରି ଯଥାଶୀଘ୍ର ସେ ପୋଲ ହେଇଗଲେ ଲୋକଙ୍କ ଧନ ଜୀବନ ନଷ୍ଟ ନ ହେଇକି ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ।
27 ଏପ୍ରିଲ 2023ରେ ପୋଲ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି ହୋଇଥିଲା। ପୋଲ ନିର୍ମାଣ କାମ ଶେଷ ସମୟ ମେ 2025 ରଖାଯାଇଥିବା ବେଳେ ଏଥିପାଇଁ 47 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ପରେ ପୁଣି ସମୟ ବଢ଼ାଯାଇ 26 ଅକ୍ଟୋବର 2025 ରଖାଯାଇଛି। ବ୍ୟୟ ଅଟକଳକୁ ମଧ୍ୟ 57 କୋଟିକୁ ବୃଦ୍ଧି କରାଯାଇଛି। ହେଲେ ଏବେ ସୁଦ୍ଧା ଯେତିକି କାମ ଶେଷ ହେବା କଥା, ଏହାର ଅଧାରୁ କମ୍ କାର୍ଯ୍ୟ ଶେଷ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଖୁବ୍ ଶୀଘ୍ର ପୋଲ ନିର୍ମାଣ କାମ ଶେଷ କରାଯିବ।
ଏକ୍ଜିକ୍ୟୁଟିଭ ଏଜେନ୍ସି ଅଛି ଆରଏନବି, ତାଙ୍କ ସାଙ୍ଗେ ଗୋଟେ ଫିଲ୍ଡ ଭିଜିଟ୍ ଲାଷ୍ଟ ମନ୍ଥରେ ଆମେ କରିଥିଲୁ। ତ ସେ ଯୋଉ କାମ କରୁଛି, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେ କାମ ଟିକେ ସ୍ପିଡଲି କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ ଅଛି। ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ଆମେ ଥରେ ଥରେ ରିଭ୍ୟୁ କରିକି ଆମର ଚେଷ୍ଟା ଚାଲିଛି କି ତାକୁ ଜଲ୍ଦି ସାରିବା ପାଇଁ।
କେବେ ସରିବ ପୋଲ କାମ ଆଉ କେବେ ଲୋକେ ଉପକୃତ ହେବେ, ତାକୁ ହିଁ ଅପେକ୍ଷା। ରେମୁଣାର ପ୍ରଦୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।